ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମୋ ଡେଲି ରୁଟିନ୍ ମେକଅପ୍ ସେୟାର କରିବି। ମୁଁ କେମିତି ନିଜକୁ ସକାଳୁ ମାନେ ଡେଲି ମୁଁ କେମିତି ପ୍ରିପେୟାର ହୁଏ, ମେକଅପ୍ କ'ଣ କରେ, କେମିତି କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଏବେ ମୁଁ ଫାଷ୍ଟ ପ୍ରାଇମର୍ ଲଗାଉଛି। ପ୍ରାଇମର୍ଟା ମୋ ସ୍କିନ୍କୁ ସ୍ମୁଥ୍ କରିବ ଆଉ ମିନିମାଇଜ୍ କରିବା ପାଇଁ। ପ୍ରାଇମର୍ ପ୍ରାୟ ଅଲ୍ ସ୍କିନ୍ ଟାଇପ୍ ହେଇଥାଏ, ଏମିତି ନୁହେଁ ଡ୍ରାଏ, ସେନ୍ସିଟିଭ୍। ତ ପ୍ରାଇମର୍ଟାକୁ ମୁଁ ଫାଷ୍ଟ ଲଗେଇବି ମୋର ସ୍କିନ୍ଟା ସ୍ମୁଥ୍ କରିବା ପାଇଁ। ତାପରେ ମୁଁ ଏଠୁ ଲାକ୍ମିର CC cream ନେଇଛି। କ୍ୱାଣ୍ଟିଟି କମ୍ କ୍ୱାଣ୍ଟିଟିର ହିଁ ନେଇଛି, ଯେହେତୁ ଡେଲି ମେକଅପ୍ ମାନେ ଡେଲି ଆମେ ଇଏ କରିବା, ହେଭି ମେକଅପ୍ ତ ଦରକାର ନାହିଁ ଘରେ। ନର୍ମାଲ୍ ଯେମିତି ଡେଲି ଟିକେ ନିଜକୁ ଫ୍ରେଶ୍ ଫିଲ୍ କରିବା ପାଇଁ, ତ ସେଇ ଟାଇପ୍ର ମୁଁ ଟିକେ ଫିଙ୍ଗର୍ସରେ ହିଁ CC cream ଟିକେ ନେଇନା ହାତରେ ଟେପ୍ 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 କରିକିରି ଫିଙ୍ଗର୍ସରେ ହିଁ ମୁଁ ତାକୁ ହାତରେ ହିଁ କରିଦେବି। ଚାରିପଟେ ମାନେ ପୁରା ଫେସ୍ଟାକୁ କଭର୍ କରିଦେବି। ଏଠି ପଛପଟୁ ବ୍ୟାକଗ୍ରାଉଣ୍ଡ ଆସୁଥିବ, କାହିଁକିନା ମୋ ପାଖରେ ଗେଲୁ ବସିଛି। ତ ସିଏ ମଝିରେ ମଝିରେ "ମାମା କ'ଣ କରୁଛ, ମାମା କ'ଣ କରୁଛ?" ତ ମୁଁ ଏଇ ଟାଇପ୍ର ଚାରିପଟେ ମୁଁ ପୁରା ଫେସ୍ଟାକୁ କଭର୍ କରିଦିଏ। ତାପରେ ମୁଁ କମ୍ପାକ୍ଟ ପାଉଡ଼ର ଟିକେ ଲଗାଏ, ମେକଅପ୍ ପାଉଡ଼ର ଟିକେ। ତାପରେ ମୁଁ ଏ ଟାଇପ୍ର ବ୍ରସ୍ ରଖିଥାଏ। ମୋତେ ଏଇ ଟାଇପ୍ର ବ୍ରସ୍ରେ ପାଉଡ଼ର ଲଗାଇବାକୁ ଭଲ ଲାଗେ। ତ ମୁଁ କମ୍ପାକ୍ଟ ପାଉଡ଼ର, ଲୁଜ୍ ପାଉଡ଼ର ଆସେ ନା, ତ ସେଇ ଟାଇପ୍ର ପାଉଡ଼ର ଟିକେ ଲଗାଏ। ନହେଲେ ପଣ୍ଡ୍ସର ହଉ, ନହେଲେ କମ୍ପାକ୍ଟର ଏ ଲାକ୍ମିର ପାଉଡ଼ର ହଉ, ଏଇ ଟାଇପ୍ର ଲଗାଏ। ବେଶୀ ବହୁତ ଟାଇମ୍ରେ ମୁଁ ପଣ୍ଡ୍ସର ବି ଲଗାଇଥାଏ। କେବେ ଯଦି ଇଚ୍ଛା ହୁଏ ଏଇଟା ଲଗାଏ, ନହେଲେ ପଣ୍ଡ୍ସର ପାଉଡ଼ର ବି ଲଗାଇ ଦେଇଥାଏ। ତ ମୋତେ ଏ ଟାଇପ୍ର ବ୍ରସ୍ରେ ତାପରେ କମ୍ପାକ୍ଟ ପାଉଡ଼ର ଲଗାଇ ସାରିଲା ପରେ ମୁଁ କାଜଲ ଲଗାଏ। କାଜଲ କେବେ ମାନେ ଏମିତି ନୁହେଁ ସବୁଦିନ ଲଗାଏ, ଯେବେ ମୁଡ଼୍ ହୁଏ ଲଗାଏ, ନହେଲେ ଲଗାଏନି। ପ୍ରତିଦିନ ଲଗାଏନି, କେବେ କେମିତି ଲଗାଏ। କେବେ କେମିତି ମତଲବ ଯେଉଁଦିନ ମୋତେ ଟିକେ ଟାଇମ୍ ଥିବ ବସି ମାନେ ସକାଳୁ ସକାଳୁ, ତ ସେଦିନ ଲଗାଏ। ତ ମୁଁ ଏଇଠି ଏଲିନ୍ 18ର କାଜଲଟା ୟୁଜ୍ କରୁଛି। ମୋତେ କାଜଲଟା ଲଗାଇବାକୁ ଭଲ ଲାଗେ, ମାନେ ବହୁତ ଟାଇମ୍ ହେଲାଣି ମୁଁ ଇଏ କାଜଲ ହିଁ ଲଗାଏ। ମୁଁ ପ୍ରଡ଼କ୍ଟ ବେଶୀ ବହୁତ କମ୍ ଚେଞ୍ଜ କରିଥାଏ, ଯେଉଁଟା ବି ମାନେ ଲାକ୍ମିର ହଉ, ନହେଲେ ଏଲିନ୍ 18ର ହଉ, ଏ ଟାଇପ୍ର, ନହେଲେ ମେଟ୍ର ହଉ, ଏ ଟାଇପ୍ର ମୁଁ ବାରମ୍ବାର ପ୍ରଡ଼କ୍ଟ, ମାନେ ଆକ୍ଚୁଆଲି ମୁଁ ଫେସ୍ରେ ବହୁତ କମ୍ ପ୍ରଡ଼କ୍ଟ ୟୁଜ୍ କରିଥାଏ। ତ ମୁଁ ବାରମ୍ବାର ଚେଞ୍ଜ କରିବାକୁ ମୋତେ ଭଲ ଲାଗେନି, କାହିଁକିନା କାଳେ କେଉଁ ପ୍ରଡ଼କ୍ଟ କେଉଁ ସ୍କିନ୍ ପାଇଁ କେମିତି ଇଏ ହୁଏ, ତ ମୋତେ ଡର ଲାଗେ। ତ ମୁଁ ଯେଉଁଟାକି ଫାଷ୍ଟରୁ ହିଁ ମୋତେ ସୁଇଟେବଲ୍ ହୋଇଥାଏ, ମୁଁ ସେଇଟାକୁ ହିଁ ବହୁତ ଟାଇମ୍ ୟୁଜ୍ କରେ। ତ ଏବେ ଏଇଠି ମୁଁ କାଜଲ ଲଗେଇ ଦେଇଛି। ଆଉ ଉପର ପଟ ଆଇର I ଲାଇନ୍ର ଆଉ ଉପର ପଟଟାରେ ବି ଲଗେଇ ଦେଇଛି। ମୋତେ I liner ଲଗେଇବାକୁ ଭଲ ଲାଗେ, ବଟ୍ ବହୁତ ଡର ବି ଲାଗେ, କାଳେ ଯଦି କିଛି ଖରାପ ଦେଖାଯିବ, କାଳେ ମାନେ ବାଲାନ୍ସ ହୁଏନି ନା। ତ ତାପରେ ମୁଁ କ'ଣ କଲି, ମୋର ଆଇବ୍ରୋକୁ ସେଟ୍ କରୁଛି। ଆଇବ୍ରୋକୁ ସବୁବେଳେ ସେଟ୍ କରେନି, କୁଆଡ଼େ କେମିତି ଏମିତି କ'ଣ ଯିବାକୁ ଥିଲେ, ଫଙ୍କସନ୍ ଥିଲେ ନହେଲେ କରେ, ନହେଲେ କରେନି। ଦେଖନ୍ତୁ, ଗୋଟେ ପଟେ ଆଇବ୍ରୋ ସେଟ୍ କଲା ପରେ ଗୋଟେ ପଟେ କେମିତି ଦେଖାଯାଉଛି, ଆଉ ଗୋଟେ ପଟେ ଯେଉଁ ପଟଟା ସେଟ୍ ହେଇନି ସେପଟଟା କେମିତି ଦେଖାଯାଉଛି। ସେଟ୍ କଲେ ଭଲ ଲାଗେ। ଏପଟଟା ସେଟ୍ କରିଛି, ସେପଟଟା ସେଟ୍ କରିନି। ତ ଏବେ ଦୁଇ ପଟ ଯାକ ମୁଁ ସେଟ୍ କରିଦେଲି। ତ ମୁଁ ଛୋଟିଆ ବ୍ରସ୍ଟି ରଖିଥାଏ, ସେଇଟାକୁ ସେ ଆଇବ୍ରୋ ସେଟ୍ କରିଦିଏ। ତାପରେ ମୁଁ ଲିପ୍ ବାମ୍ ଲଗେଇ ଦେଇକିରି ମୋ ଓଠଟାକୁ ସ୍ମୁଥ୍ କରିଦେଉଛି, କାହିଁକିନା ମୋର ଟିକେ ଡ୍ରାଏ ସ୍କିନ୍, ମାନେ ଓଠଟା ଜଲ୍ଦି ଡ୍ରାଏ ହେଇଯାଏ। ତାପରେ ଏଠି ମୁଁ ଲିପଷ୍ଟିକ୍ ଲଗାଉଛି। ଏ ଲିପଷ୍ଟିକ୍ଟା ମୋର ବହୁତ ଫେଭରେଟ୍, ମାନେ ମୁଁ ଦୁଇଟା ଦୁଇ ତିନି ପ୍ରକାର ହିଁ କଲର୍ ଲଗାଏ। ଏଇଟା ପିଙ୍କ କଲର୍ଟା, ଯେଉଁଟାକି ମୁଁ ଡେଲି ମାନେ ବହୁତ ମୋତେ ଯେତେବେଳେ ବି ଲିପଷ୍ଟିକ୍ ଲଗାଇବାକୁ ଇଚ୍ଛା ହୁଏ, ପ୍ରାୟତଃ ମୁଁ ଏ ଲିପଷ୍ଟିକ୍ଟା ହିଁ ଲଗାଇଥାଏ, ପିଙ୍କ କଲର୍ ଲିପଷ୍ଟିକ୍ଟା। ଆଉ ଯଦି ଆଉ ଟିକେ ଯଦି ଅଧିକ ବ୍ଲସ୍ କରିବାକୁ ଚିକ୍ରେ ଯଦି ଇଚ୍ଛା ହୁଏ, ତାହେଲେ ମୁଁ ଏମିତି କରିଦେଇଥାଏ, ମାନେ ଲିପଷ୍ଟିକ୍ଟାକୁ, ଯେହେତୁ ପିଙ୍କ କଲର୍ ଲିପଷ୍ଟିକ୍ଟା ଥାଏ, ପିଙ୍କ ରୋଜ୍ କଲର୍ର, ତ ମୁଁ ସେଇଟାକୁ ଲଗେଇକିରି ହାତରେ ହିଁ ଏମିତି ବ୍ଲସ୍ କରିଦେଇଥାଏ, ମାନେ ଚିକ୍ଟାକୁ ପିଙ୍କ ପିଙ୍କ କରିଦେଇଥାଏ। ପ୍ରାୟତଃ ଏସବୁ ମୁଁ କେବେ କେବେ କରେ, କାହିଁକିନା ଯେଉଁଦିନ ମୋତେ ବେଶୀ ଭଲ ଲାଗେ, ହଁ ଆଜି ଟିକେ ଭଲ ଭାବେ ରେଡ଼ି ହେବାକୁ, ନହେଲେ ଯଦି ଟାଇମ୍ ଥାଏ, ନହେଲେ ଏମିତି ନୁହେଁ ସବୁଦିନ ଲଗାଏ। ତାପରେ ଲାଷ୍ଟରେ ବିନ୍ଦି, ବିନ୍ଦି ନଥିଲେ ତ କମ୍ପ୍ଲିଟ୍ ନୁହେଁ। ତାପରେ ବିନ୍ଦି, ମୁଁ ରେଡ଼୍ ବିନ୍ଦି ହିଁ ପ୍ରାୟତଃ ଲଗେଇଥାଏ। ତାପରେ ସିନ୍ଦୁର, ଏଇଟା ବି ମୋର ଲିକ୍ୱିଡ଼ ସିନ୍ଦୁର ହିଁ ବେଶୀରେ ୟୁଜ୍ କରିଥାଏ, କାହିଁକିନା ପାଉଡ଼ର ସିନ୍ଦୁର ବେଳେବେଳେ ଝାଳ ହେଲେ ବି ଇଏ ହୋଇଯାଇଥାଏ ରୋଷେଇବାସ କଲାବେଳେ। ଏଇଟା ଲଗେଇଲେ ଜଲ୍ଦି ଡ୍ରାଏ ବି ହେଇଯାଏ ଆଉ ବହୁତ ଟାଇମ୍ ଲଙ୍ଗ୍ ଲାଷ୍ଟିଂ ଦିଏ। ତାପରେ ହେୟାରକୁ ମୁଁ ସେଟ୍ କରିଦେବି। ମୁଁ ତ ନର୍ମାଲ୍ ସିମ୍ପଲ୍ ହେୟାର ଷ୍ଟାଇଲ୍ ମୋତେ ଆକ୍ଚୁଆଲି ମୋତେ ଆସେନି, ଏମିତି ହିଁ ଆସିଥାଏ। ତ ମୁଁ ସାଇଡ଼୍ରୁ ଟିକେ ଫୋର୍ ହେଡ଼୍ଟା କ୍ଲିନ୍ ଦେଖାଯିବ ବେଶୀ, ମୁଁ ଟିକେ ଟିକେ ସାଇଡ଼୍ରୁ ହେୟାର କାଟିଦିଏ। ତ ଆଜିର ଏଇ ମେକଅପ୍, ସିମ୍ପଲ୍ ମେକଅପ୍ ଲୁକ୍, 5ରୁ 7 ମିନିଟ୍ ଲାଗେ ସକାଳୁ ନିଜକୁ ଫ୍ରେଶ୍ ଫିଲ୍ କରିବାକୁ। ତ ଆଜିର ଏଇ ମେକଅପ୍ ଲୁକ୍ଟି କେମିତି ଲାଗିଲା କମେଣ୍ଟ କରିକିରି ନିଶ୍ଚୟ କହିବେ। ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଭଲ ଲାଗିଲେ, ଆଉ କେମିତି ଲାଗିଲା କମେଣ୍ଟ କରିକିରି କହିବେ। ବାଏ।